ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ Valentine Day special ରେଡ଼ ଭେଲ୍ଭେଟ୍ କେକ୍ର ରେସିପି ନେଇକି ଆସିଛି। ବହୁତ ହି ସହଜ ଆଉ ବହୁତ ଟେଷ୍ଟି ବନିଥାଏ ଏ କେକ୍। ତ ଆଉ ଡେରି ନକରି ଚାଲନ୍ତୁ, ଏ କେକ୍ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ସେଥିପାଇଁ ମୁଁ ଗୋଟେ ଏଠି ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି ଚିନିର ଗୁଣ୍ଡ, ତା ସହ ଗୋଟେ କପ୍ ଏଠି ମୁଁ କ୍ଷୀର ନେଇଯାଇଛି, ହାଫ୍ କପ୍ ନେଇଛି ତେଲ। ଏବେ ତେଲ, କ୍ଷୀର ଆଉ ଚିନିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ ଆକୁ କେମିତି ମିକ୍ସ କରୁଛି। ଆକୁ 2ରୁ 3 ମିନିଟ୍ ମିକ୍ସ କଲା ପରେ ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଏଥିରେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ସବୁ ଆଡ୍ କରିବା। ମୁଁ ଏଠି ଷ୍ଟ୍ରେନରକୁ ମିକ୍ସିଂ ବାଉଲ ଉପରେ ରଖିଦେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ କପ୍ ମଇଦା, ତା ସହ ହାଫ୍ କପ୍ ମଇଦା ବି ଆଡ୍ କରୁଛି। ଟୋଟାଲ ମୁଁ ଏଠି 1.5 କପ୍ ମଇଦା ନେଇଛି। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ବେକିଂ ପାଉଡର ଆଉ ହାଫ୍ ଟେବୁଲ ସ୍ପୁନ୍ ବେକିଂ ସୋଢ଼ା ପକେଇଦେବା ଆଉ ଆକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏଠି ଛାଣି ନେଇଛି। ଏବେ ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ଭ୍ୟାନିଲା ଏସେନ୍ସ ମୁଁ ପକଉଛି। ଏଇଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ଆକୁ ପକେଇବେ, ନଚେତ୍ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ମିକ୍ସ କଲା ପରେ ବ୍ୟାଟରଟା ଆମର ଟିକେ ବହୁତ ମୋଟା ହୋଇଯାଇଛି, ତ ଏଥିପାଇଁ ଏଥିରେ ଅଳ୍ପ ଟିକେ ଜଷ୍ଟ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଯାଇଛି ଆଉ ଅଳ୍ପ ଅଳ୍ପ କରି ପକେଇକି ଗୋଟେ ବ୍ୟାଟର ରେଡି କରୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପକେଇକି ଗୋଟେ ସଫ୍ଟ ବ୍ୟାଟର ଆମର ଏଠି କେକ୍ ପାଇଁ ରେଡି ହୋଇଯାଇଛି। ଏବେ ଏଥିରେ ଆମେ ଫୁଡ କଲର ଆଡ୍ କରିବା। ମୁଁ ଏଠି ରେଡ୍ ଫୁଡ କଲର ଆଡ୍ କରିଛି। ଯେହେତୁ ଏଇଟା ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ବନିଆ ହେଉଛି, ତ ସେଥିପାଇଁ ଏଠି ମୁଁ ଫୁଡ କଲର ଆଡ୍ କରିଛି, ନହେଲେ ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। ଫୁଡ କଲର ଦେଇକି ମୁଁ ଆକୁ ପୁରା ଭଲ ଭାବରେ ଏଠି ଗୋଳେଇ ଦେଇଛି ଆଉ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ ପକେଇ ଦଉଛି ଭିନେଗାର। ଭିନେଗାର ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଠି କେକ୍ ଟିନ୍କୁ ମୁଁ ଭଲସେ ପୁରା ଗ୍ରୀସିଂ କରିଦେଇଛି। ଏବେ ବ୍ୟାଟର ସବୁକୁ କେକ୍ ଟିନ୍କୁ ମୁଁ ଟ୍ରାନ୍ସଫର କରିନେଉଛି। ଦେଖନ୍ତୁ, ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିସାରିଲା ପରେ 1ରୁ 2 ଥର ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା ଏକ୍ସଟ୍ରା ବବଲ୍ ସବୁ ଅବଜର୍ଭ ହେଇଯିବ। ଏବେ ମୁଁ କେକ୍ ଟିନ୍ରେ କେକ୍ର ବ୍ୟାଟରକୁ ଦେଇଦେଇଛି। ଏବେ ଆକୁ ବେକ୍ କରିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଉପରେ ଇଟଲି ଛାଞ୍ଚ ବସେଇକି ବାଲି ଗରମ କରିନେଇଛି ଆଉ ବାଲି ମୋର ଏଠି ଗରମ ହୋଇଯାଇଛି। ଏଠି ତ ମୋର ବାଲି ତାତି ଯାଇଛି। ଏବେ କେକ୍ ଟିନ୍କୁ କେୟାରଫୁଲି ଭାବରେ ଇଟଲି ଛାଞ୍ଚ ଭିତରେ ରଖିଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍କୁ ଇଟଲି ଛାଞ୍ଚ ଭିତରେ ଭଲ ଭାବରେ ରଖିଦେଇଛି ଆଉ ଆକୁ କଭର କରିକି 20ରୁ 25 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ଏଇଟା ବେକ୍ ହେଲା ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢିଆ ସେ କେକ୍ ଆମର ଏଠି ଫୁଲି ଯାଇଛି। ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି, ବିଲକୁଲ ବି ଛୁରୀରେ ଏଇଟା ଲାଗୁନି। ତ କେକ୍ ଆମର ପୁରା ପରଫେକ୍ଟ ବନିଛି। ଏବେ ଫଟାଫଟ ଏ କେକ୍ ଟିନ୍କୁ ଆମେ ଇଟଲି ଛାଞ୍ଚରୁ ବାହାର କରି ଆଣିବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ କେକ୍ ଟିନ୍ରୁ ଟିଫିନକୁ ବାହାର କରିଦେଇଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦଉଛି। 20ରୁ 25 ମିନିଟ୍ ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଆକୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏମିତି କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ରଖିକି ଆକୁ ଓଲଟେଇ ଦେଇକି ଏମିତି 1ରୁ 2 ଥର ଟ୍ୟାପ୍ କରିଦେଉଛି ଆଉ କେତେ ଇଜିଲି ଆମର କେକ୍ ଟିନ୍ରୁ ବାହାରି ଯାଇଛି, ତ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏ କେକ୍କୁ ମଝିରୁ ଏମିତି କାଟି ନଉଛି। ଆକୁ ମୁଁ ଏଠି ମଝିରୁ କାଟି ଦେଇଛି। ଏବେ କ୍ରିମ୍ ଆ ଦେହରେ ମୁଁ ଲଗାଉଛି। ତା ପୂର୍ବରୁ ଫାଷ୍ଟ ଚିନିର ପାଣିକୁ ଆ ଦେହରେ ଟିକେ ଭଲସେ ଲଗେଇଦେବା। ମୁଁ ଚିନି ପାଣିକୁ ଲଗେଇ ଦେଇଛି। ଏବେ କ୍ରିମ୍ ସବୁକୁ ଲଗେଇ ଦଉଛି। ମୁଁ ଏଠି ୱିପ୍ କ୍ରିମ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ହୋମମେଡ୍ କ୍ରିମ୍ ବି ଏଠି ୟୁଜ୍ କରିପାରିବେ। ଏବେ ତ କ୍ରିମ୍ ସବୁକୁ ମୁଁ କେକ୍ରେ ଭଲ ଭାବରେ ଲଗେଇ ଦେଇଛି।
କେକ୍ର ଉପର ପାର୍ଟ କାଟିଲା ବେଳେ ଯେଉଁ ଏକ୍ସଟ୍ରା କେକ୍ ସବୁ ଆମର ବାହାରିଥିଲା ଗୁଣ୍ଡ ଗୁଣ୍ଡ ହୋଇକି, ତାକୁ ମୁଁ ଦେହରେ ଭଲସେ ଡେକୋରେଟ୍ କରିକି ଏବେ ଏଥିରେ ମୁଁ ନାଁ ଲେଖି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଇଜିଲି ଆମର ଭ୍ୟାଲେଣ୍ଟାଇନ୍ କେକ୍ ରେଡ଼ି ହୋଇଗଲା। ତ ନିହାତି ଆପଣମାନେ ଏ ଭ୍ୟାଲେଣ୍ଟାଇନ୍ରେ ଏ କେକ୍ ଘରେ ବନାନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ମଜା କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।